ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରୂପାଲି, ଆଜିର ବ୍ଲଗ୍କୁ ଆପଣ ସମସ୍ତମାନଙ୍କୁ welcome ଜଣାଉଛି। ଆଜି ହେଉଛି ହ୍ୟାପି ମକର ସଂକ୍ରାନ୍ତି ପୋଙ୍ଗଲ। ଆମେ ଦୁଇ ଭଉଣୀ ନିତ୍ୟକର୍ମ ସାରିକି ବାହାରି ଯାଇଥିଲୁ ମନ୍ଦିର। ଯେହେତୁ ଆଜି ଥିଲା ମକର ସଂକ୍ରାନ୍ତି, ସବୁ ମନ୍ଦିରରେ ମକର ଚାଉଳ ଭୋଗ କରାଯାଏ। ତେଣୁ ମାଆଙ୍କ ଦର୍ଶନ ପାଇଁ ଟିକେ ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ। ସମସ୍ତଙ୍କ ଘରେ ମଧ୍ୟ ଠାକୁରଙ୍କୁ ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ପୂଜା କରାଯାଏ। ତ ଆମେ ବାହାରି ଯାଇଥିଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ରାସ୍ତାରେ ଗଲାବେଳେ ଯେହେତୁ ଆମର ଟିକେ ପେଟ୍ରୋଲ ପମ୍ପରେ କାମ ଥିଲା, ତ ଗାଡ଼ି ଟିକେ ଚେକ୍ କରିକି ପେଟ୍ରୋଲ ଅଏଲ୍ ଟିକେ ଗାଡ଼ିରେ ପକାଇ ସାରିଥିଲୁ। ତାପରେ ବାହାରିଥିଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଆମେ ଆମର ମନ୍ଦିର କାମ ସାରି ଦେଇକି ବ୍ରଜନଗର ରାସ୍ତା ସାଇଡ଼୍ ଦେଇ ଯାଉଥିବା ଗଲାବେଳେ ଏଇ ଭାଇଙ୍କ ଷ୍ଟଲ୍ ପାଖରୁ କିଛି ଦହିବରା ଆଳୁଦମ ଦେଖି ଆଜି ଟିକେ ଇଣ୍ଟରେଷ୍ଟ ଥିଲା, ଟିକେ ଦହିବରା ଆଳୁଦମ ଟିକେ ନେଇ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିନେବୁ। ତ ବ୍ରଜନଗର ସାଇଡ଼୍ରେ ଏଇ ଭାଇଙ୍କ ପାଖରୁ ଟିକେ ଦହିବରା ଆଳୁଦମ ଟିକେ ଟେଷ୍ଟ ଲାଗେ। ତ ଆପଣମାନେ ବି ଏଇ ଭାଇଙ୍କ ପାଖରୁ ଟିକେ ଟିକେ ଟେଷ୍ଟ କରିନେବେ, କେମିତି ଥିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ, ଯେହେତୁ ମୁଁ ବି ଭାଇଙ୍କୁ କହିଦେବାର ଅଛି। ତ ଦେଖନ୍ତୁ ଭାଇ କେମିତି ରେସିପି ଏହାର ବନାଉଛନ୍ତି, ଦହିବରା ଆଳୁଦମର ରେସିପି ଆପଣ ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ। ଦେଖନ୍ତୁ ଭାଇ କେମିତି ଟିକେ ବନେଇ ଚାଲିଛନ୍ତି। ତାପରେ ଆମେ ଖାଇ ଦେଇଥିଲୁ ଆମର ଘରର ଗଣେଶ ମନ୍ଦିରର ପଇଲି ଭୋଗ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।